ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡିକୁ ଗୋଡ଼ାଇ ଗୋଡେଇ ଧରିଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସ ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡିକୁ ଜବତ କରିଛି। ରାଣିସର୍ଡା ଛକ ନିକଟରେ ଧରିବାରେ ସଫଳ ହୋଇଛି ପୋଲିସ। କଣ୍ଟାମାଳ ପଟରୁ ଏକ ପିକଅପ୍ ଗାଡି ଦ୍ରୁତ ଗତିରେ ଯାଉଥିବାରୁ ସନ୍ଦେହ କରି ତରଭା ପୋଲିସ ପିଛା କରିଥିଲା ଓ ମେଣ୍ଢା ଫାଣ୍ଡିକୁ ଖବର ଦେଇଥିଲା। ପରେ ମେଣ୍ଢା ଓ ତରଭା ପୋଲିସର ମିଳିତ ସହଯୋଗରେ ଗାଡ଼ିଟିକୁ କାବୁ କରାଯାଇଥିଲା। ଗାଡ଼ିରୁ ବସ୍ତା ବସ୍ତା ଗଞ୍ଜେଇ ଜବତ କରି ତଦନ୍ତ ଚଳାଇଛି ପୋଲିସ। ତେବେ ଗଞ୍ଜେଇର ପରିମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ପୋଲିସ ଜବତ କରିଛି। ବସ୍ତା ବସ୍ତା ଗଞ୍ଜେଇ ଜବତ ହେଉଥିବାର ଇଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସ ଦ୍ୱାରା ଜବତ ହୋଇଛି ଇଏ ଗଞ୍ଜେଇ। ଇଏ ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ ବର୍ତ୍ତମାନ ପୋଲିସ ତରଫରୁ ସ୍ପଷ୍ଟ କିଛି କରାଯାଇ ନାହିଁ। ତଥାପି ବସ୍ତା ବସ୍ତା ଗଞ୍ଜେଇ ଗାଡ଼ିରୁ ଜବତ କରିଛି ପୋଲିସ ଏବଂ ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିବା ପରେ ପୋଲିସ ଗାଡ଼ିଟିକୁ ପିଛା କରିଥିଲା ଏବଂ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନକୁ ଅଟକାଇ ସେଥିରୁ ବସ୍ତା ବସ୍ତା ଗଞ୍ଜେଇ ଜବତ କରି ଇଏ ରାସ୍ତାରେ ଖେଳାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।